ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ରୋଚକ ମୋଡ଼। ଚାର୍ଜସିଟ୍ରୁ ବାଦ୍ ପଡ଼ିଥିବା ଜଣେ ଅଭିଯୁକ୍ତଙ୍କ ଡିସଚାର୍ଜ ପିଟିସନ ଖାରଜ ହୋଇଛି। ଅଭିଯୁକ୍ତ ଓମ୍ ପ୍ରଧାନଙ୍କର ପିଟିସନ ଖାରଜ କରିଛନ୍ତି ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟ। ଉପର କୋର୍ଟରେ ପୁଣି ହୋଇପାରେ ଡିସଚାର୍ଜ ପିଟିସନ। ଗତ ଜୁନ୍ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ଏହି ସମ୍ବେଦନଶୀଳ ଘଟଣାରେ ମୋଟ 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ଜୁଲାଇ 28ରେ କ୍ରାଇମବ୍ରାଞ୍ଚ ଦାଖଲ କରିଥିଲା ଚାର୍ଜସିଟ୍। ତେବେ ଏଥିରେ ଅଭିଯୁକ୍ତ ଓମ୍ଙ୍କର ନାଁ କାଟିଥିଲା କ୍ରାଇମବ୍ରାଞ୍ଚ। କିନ୍ତୁ ଚାର୍ଜସିଟ୍ରେ କାହିଁକି ନାଁ କଟାଗଲା, ତାକୁ ନେଇ କୋର୍ଟ ପ୍ରଶ୍ନ କରିଛନ୍ତି। ଅଭିଯୁକ୍ତ ଓମ୍ ଏବେ ବି ବ୍ରହ୍ମପୁର ମଣ୍ଡଳ କାରାଗାରରେ ଅଛି। ତ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଗୋପାଳପୁର ଗଣଦୁଷ୍କର୍ମ ମାମଲାରେ ଇଏ ରୋଚକ ମୋଡ଼ ସାମ୍ନାକୁ ଆସିଛି। ଚାର୍ଜସିଟ୍ରୁ ବାଦ୍ ପଡ଼ିଥିବା ଜଣେ ଅଭିଯୁକ୍ତଙ୍କର ଡିସଚାର୍ଜ ପିଟିସନ ବର୍ତ୍ତମାନ ଖାରଜ ହୋଇଛି। ଅଭିଯୁକ୍ତ ଓମ୍ ପ୍ରଧାନର ପିଟିସନ ଖାରଜ କରିଛନ୍ତି ଜେଏମ୍ଏଫ୍ସି ଗ୍ରାମୀଣ କୋର୍ଟ। ଉପର କୋର୍ଟରେ ପୁଣି ଏ ଡିସଚାର୍ଜ ପିଟିସନ ହୋଇପାରେ। ଗତ ଜୁନ୍ 15 ତାରିଖରେ ଗୋପାଳପୁର ବେଳାଭୂମିରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଥିଲା। ଏହି ସମ୍ବେଦନଶୀଳ ଘଟଣାରେ ମୋଟ 10 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା ଏବଂ ଇଏ ପୁରା ଘଟଣାରେ ଯେଉଁ 10 ଜଣ ଗିରଫ ହୋଇଥିଲେ, ସେମାନଙ୍କ ଭିତରୁ 6 ଜଣ ସାବାଳକ ଥିଲେ, 4 ଜଣ ନାବାଳକ ଥିଲେ ଏବଂ 4 ଜଣଙ୍କୁ ସୁଧାର ଗୃହକୁ ପଠାଇ ଦିଆଗଲା। ଆଉ 6 ଜଣଙ୍କୁ ରିମାଣ୍ଡରେ ନେଇ ମଧ୍ୟ ପଚରାଉଚରା କରାଯାଇଥିଲା। 6 ଜଣଙ୍କ ଭିତରୁ ଜଣକୁ ଚାର୍ଜସିଟ୍ରୁ ବାଦ୍ ଦିଆଯାଇଥିଲା। ଯାହା ଗତ 28 ତାରିଖରେ ଚାର୍ଜସିଟ୍ ଆସିଥିଲା, ସେଥିରେ ଜଣକୁ ବାଦ୍ ଦିଆଯାଇଥିଲା। ସେ ଜଣକ ହେଉଛନ୍ତି ଓମ୍ ପ୍ରଧାନ ଏବଂ ଯାହାଙ୍କର ଡିସଚାର୍ଜ ପିଟିସନ ଖାରଜ ହୋଇଛି। ଯାହା ସୂଚନା ରହୁଛି ଯେ ଉପର କୋର୍ଟରେ ପୁଣି ଡିସଚାର୍ଜ ପିଟିସନ ହୋଇପାରେ।